କରିବାକୁ ବସିଛି। ହଁ ସରିତା, ଆମେ ଯେତେ ବୁଝେଇଲେ ବି ଜମାରୁ ଆମ କଥା ଶୁଣିନି।
ହଁ, ମୁଁ ବି ଭାବୁଛି ସେଇଆ। ହିମାଂଶୁର କଣ ହେଇଛି କେଜାଣି, ରାତି ଅଧରେ ମଦ ପିଇ ଘରକୁ ଫେରୁଛି। ହେ ଭଗବାନ, ତୁମେ ଗୋଟେ କିଛି କର ଭଗବାନ, ତୁମ ପାଖରେ ମୋର ଏତିକି ମୋର ଗୁହାରି।
ହଁ ସରିତା, ସବୁବେଳେ ମଦ ପିଇ ଆସି ବୋଉକୁ ଆଉ ନାତିକୁ ଝଗଡ଼ା କରିବାଟା ଅଭ୍ୟାସ ହେଇଗଲାଣି। ଆମେ ଯେତେ ବୁଝେଇଲେ ବି ଆମ କଥା ଜମାରୁ ଶୁଣୁନି। କେମିତି ବାଟକୁ ଆସିବ ସେଇ କଥା ମୁଁ ବି ବୁଝିପାରୁନି।
ଆମେ କଣ କହିଲେ ଆମ ଉପରେ ରାଗି ଯାଉଛି, ଆମ ଉପରେ ରାଗି ଯାଉଛି। ତାକୁ ବୁଝେଇ ପାରିବାନି, ତାକୁ ବୁଝେଇ ପାରିବାନି। ତାକୁ ଯେତେ ବୁଝେଇଲେ ବି ସେ କାହା କଥା ଶୁଣୁନି।
ହଁ ସରିତା, ଏବେ ଆମେ କିଛି କରିବାନି। ଯାହା କରିବ ସେଇ ଉପରବାଲା କରିବ। କାଲି ଏବେ ବି ମଦ ପିଇବାକୁ ଯାଇଛି, କେଜାଣି ବୋଉକୁ ଝଗଡ଼ା କରୁଥିବ। ଆରେ ଯିବା ଚାଲ।
ଆଜି ମୋ ଜୀବନ ପଡ଼ିଛି ନରକରେ। ହିମାଂଶୁ ଭାଇ ଖୁସିରେ ଥିବେ ବୋଲି ଭାବୁଥିଲି, ହେଲେ ଭାଇ, 5 ବର୍ଷ ବିତିଗଲା, ପୁଅଟିଏ ପାଇଗଲା ପରେ ହିମାଂଶୁ ମୋ ସହିତ ଖୁସିରେ ଥାଆନ୍ତି। ମଦ ପିଇ ଘରେ ଆସି ମା ପୁଅକୁ ଝଗଡ଼ା କରୁଛି।
ଆରେ ହେ ହରାମଜାଦା ରାଜୀବ, ତୁମକୁ ବାହା ହେଇ ଆଜି ମୋ ଜୀବନ ନଷ୍ଟ ହେଇଗଲା। ମୁଁ ବର୍ବାଦ, ବର୍ବାଦ। କେବଳ ତୁମ ପାଇଁ, ହଁ, ତୁମ ପାଇଁ ନା ଖାଇପାରୁଛି, ନା ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁଛି। ମତେ ଟିକେ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କଣ ହେଲା? ମୋ ପାଇଁ ତୁମ ଜୀବନ ନଷ୍ଟ ହେଇଯାଇଛି, ବରଂ ମୋ ଜୀବନ ନଷ୍ଟ ହେଇଗଲା। ତୁମକୁ ପାଇ, ତୁମ ପରିଚୟ ପାଇଁ ମୁଁ ଯେତେ ବେପାର କରିଛି।
ମୁଁ ତୁମକୁ କଣ ନ ଦେଇଛି? ତମେ ଯେତେବେଳେ ଯାହା ମାଗିଥିବ ତାହା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅ ଝିଅ ଜନ୍ମ ହେଲା, ହେଲେ ତମର ମୋର ଭିତରେ ଶାନ୍ତି ନାହିଁ। ତମ ପାଇଁ, ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟିଏ ଘରେ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ମୋ ସହିତ ଆମର ଯଦି ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରେ ଚାଲିଯିବା ଭଲ।
ମୁଁ ହବ ତ ବେଇମାନ।
ଆମେ ଅଭଦ୍ର ସ୍ୱାମୀ।
ସାହସ କେମିତି ମୋ ସହିତ ଏମିତି ଯୁକ୍ତିତର୍କ କରି ମୋ ମୁଣ୍ଡକୁ ଗରମ କରିବାକୁ କହୁଛି? ନହେଲେ ମାରିକି ତ ପିଠି ଚମଡ଼ା ଉପାଡ଼ି ଦେବି, ଉପାଡ଼ି ଦେବି।
ହଁ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବା ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ? ମତେ ସ୍ୱାମୀ ଡାକିବୁ? ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିକି ତ ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ।